What the hell? ତମର ପ୍ରୋବ୍ଲେମ୍ କ'ଣ? ହଁ, ଦେଖିପାରିଲନି କାର୍ ଆସୁଥିଲା ଆଉ ତାପରେ ତୁମେ ରୋଡ଼ କ୍ରସ୍ କରୁଛ। ଯଦି କାର୍ଟା ତମ ଉପରେ ଚଢ଼ି ଯାଇଥାନ୍ତା, ତମେ ମରିଯାଇଥାନ୍ତ, ଆଉ ତାପରେ ସବୁ ଯାକ ଦୋଷ ମୋ ମୁଣ୍ଡକୁ ଆସିଥାନ୍ତା।
ବାବୁ, କଥା କ'ଣ କି, ମୋ ସ୍ତ୍ରୀର ଦେହ ଭଲ ନାହିଁ, ମୁଁ ଟିକେ ତା ପାଇଁ ତରତର ହେଇ ଫଳ ନେଇ ଯାଉଥିଲି।
ସେ ଯାହା ବି ହଉ, ମୁଁ ଯଦି ଠିକ୍ ଟାଇମ୍ରେ ଗାଡ଼ି ବ୍ରେକ୍ ଦେଇନଥାନ୍ତି ତାହେଲେ ତମେ ଏଇଠି ଠିଆ ବି ହେଇନଥାନ୍ତ। ତମେ ସାଇଡ଼୍ ଦିଅ, ମୁଁ ଯାଏ।
ଆଜ୍ଞା, ଆପଣ ବଡ଼ ଲୋକ ସତ, ହେଲେ ମୋତେ ଏମିତି କହିବା ହକ୍ ନାହିଁ ଆପଣଙ୍କର।
ଓ, ଭୁଲ କରି ଏତେ ବଡ଼ କଥା କହୁଛ? ହଁ, ଚଲ ସାଇଡ଼୍ ହୁଅ, ସାଇଡ଼୍ ହୁଅ, ମୁଁ ଯାଏ।
ଆଜ୍ଞା, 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 ମୋ ଫଳ ସବୁ ନଷ୍ଟ ହେଇଗଲା ପଡ଼ିକିରି, ଆଉ ଫଳ କିଣିବାକୁ ପଇସା ଆଣିବି କୋଉଠୁ?
ଆଚ୍ଛା, ଟଙ୍କା ଆଦାୟ କରିବା ପାଇଁ ଭଲ ଫନ୍ଦା ଧରୁଛୁ ତାହେଲେ। ତତେ ଟିକେ ଲାଜ ଲାଗୁନି? ହଁ,
ଆପଣ ବଡ଼ ଲୋକ ହେଇପାରନ୍ତି, ହେଲେ ମୋତେ ଏମିତି କୁହନ୍ତୁନି।
ଏ, ଷ୍ଟପ୍ this nonsense. ରାସ୍ତାରୁ ସାଇଡ଼୍ ହୋ, ସାଇଡ଼୍ ଦେ, ମୁଁ ଯିବି।
ଲାଗୁଛି ସେ ଗରିବ ଲୋକକୁ କିଏ ଗୋଟେ ଗାଡ଼ି ଧକ୍କା ଦେଇଦେଇଛି ବୋଧେ। ଏମାନେ ନିଜକୁ ଭାବୁଛନ୍ତି କ'ଣ? ଏ ରାସ୍ତାରେ ଯାଉଥିବା ଲୋକମାନେ କ'ଣ ପୋକ ମାଛି? ମୁଁ ଯାଏ ସେ ବଡ଼ ଲୋକକୁ ଯାଇକି ପଚାରେ। ହେ, ହେ, ରୁହ। ସେଟ୍, ପଳେଇଲା।
ସୁହାନୀ, କିଏ ସିଏ? ଲାଗୁଛି ଲୋକଟା ଅଳ୍ପରେ ବର୍ତ୍ତି ଯାଇଛି।
କେଜାଣି କୋଉ ଲୋକ, ଆରେ ଟିକେ ବି ଦୟା ମାୟା ନାହିଁ। ଶୁଣ, ଜଲ୍ଦି ତାଙ୍କ ଗାଡ଼ି ନମ୍ବର ନୋଟ୍ କର।
ହଁ।
ତମେ ଠିକ ଅଛ ତ?
ସବୁ ଫଳମୂଳ ନଷ୍ଟ ହେଇଗଲା।
ଆଚ୍ଛା, ତମ ଦେହରେ ବାଜିନି ନା?
ମୋ ଦେହଟା କିଛି ହେଇନି, ସବୁ ମହଙ୍ଗା ଫଳ ପଡ଼ି ନଷ୍ଟ ହେଇଗଲା। ମୁଁ ବେମାରୀ ସ୍ତ୍ରୀ ପାଇଁ ନେଇ ଯାଉଥିଲି, ତା ଦେହରେ ବହୁତ ଜ୍ୱର।
ଆଚ୍ଛା, ଠିକ ଅଛି। ନିଅ, ଏ ପଇସା ରଖ। ଏଥିରେ ମୁଁ ମେଡିସିନ ଲେଖିଦେଇଛି, ବାଟରୁ ଗଲାବେଳେ କିଣି ନେଇଯିବ।
ନାଇଁ ମା, ମୋର ପଇସା ଦରକାର ନାହିଁ।
ମଉସା, ଏ ପଇସାରେ ମୋ ତରଫରୁ ମାଉସୀଙ୍କ ପାଇଁ ଫଳ ଆଉ ମେଡିସିନ କିଣିନେବ। ନିଅନ୍ତୁ, ଆରେ ନିଅନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମାଉସୀ ଶୀଘ୍ର ଭଲ ହେଇଯାଆନ୍ତୁ।
ହେ ମା ଦୁର୍ଗା, ଏ ମଉସାଙ୍କୁ ସାହାଯ୍ୟ କର ଆଉ ତାଙ୍କ ସ୍ତ୍ରୀକୁ ଶୀଘ୍ର ଭଲ କରିଦିଅ। ଚାଲ। ଆଚ୍ଛା ରିଷଭ, ଚିନ୍ମୟୀ, ଆମକୁ ଏବେ କୋଉଠିକି ଯିବାକୁ ହବ?
ଡିନର ପାଇଁ।
ଓକେ।
ବୁଝିପାରୁନି ଚାରୁ ଭାଉଜ ସୀମାକୁ କେମିତି ବୁଝେଇବି। ବେଳେବେଳେ ଲାଗୁଛି ଏମାନଙ୍କୁ ଆଉ ଗୋଟେ ଘରେ ସିଫ୍ଟ କରେଇଦେଲେ ଏ ରାଗ ରୁଷାଇ ତିକ୍ତତା ଜମା ରହିବନି।
ଶୁଣ, ତମେ ସେମିତି କଥା ଚିନ୍ତା ବି କରନି। ଆରେ ଭିନ୍ନ ହବା କଥା ତମେ ଭାବୁଛ କେମିତି? ଏତିକି ଛୋଟ ପରିବାରଟା, କେତେଟା ବା ଲୋକ, ଆଉ ଯଦି ସେତିକି ବି ନ ରହିବେ?
ଏମିତି ଜଏଣ୍ଟ ଫ୍ୟାମିଲିରେ ରହି ଲାଭ କ'ଣ, ଯୋଉଠି କାହାର କାହା ସହିତ ଜମା ପଡ଼ିବନି।
ଦାଦା ମୋ ବାବାଙ୍କୁ କେବେ ବି ଭଲ ପାଉନଥିଲେ। 4 ବର୍ଷ ତଳେ ସେ ବଦମାସ ଝିଅଟା ସହ ମିଶି ସେ ଯେଉଁ ଷଡ଼ଯନ୍ତ୍ର କଲେ, ସେଥିପାଇଁ ମୋ ବାବା ଘରୁ କୁଆଡ଼େ ଚାଲିଗଲେ ଯେ ଆଉ ଫେରିଲେନି।
4 ବର୍ଷ ହେଲା ତମେ ସୁହାନୀଙ୍କ ମୁହଁ ବି ଦେଖିନ, ତଥାପି ତାଙ୍କୁ ଅଭିଶାପ ଦେଉଛ କାହିଁକି?
ତମେ ତମ ଔକାତରେ ରୁହ, ମତେ କୋଶ୍ଚିନ୍ କର ନା, ହେଲା? ତକିଆ ନିଅ ଆଉ ଯାଇକି ସୋଫାରେ ଶୁଅ, ଯାଅ।
ତମଠୁ ତ ମୋ ଔକାତ ବହୁତ ଅଧିକା। ମୁଁ ସିନିୟର ଇନ୍ସପେକ୍ଟର, ମୋ ଚାକିରିରେ ବିଶ୍ୱସ୍ତ ଦେଇ ମୁଁ ଇଜ୍ଜତ କମେଇଛି।
ମୋର କିନ୍ତୁ ବିଶ୍ୱସ୍ତ ସରକାରୀ ଚାକିରିଆ ସ୍ୱାମୀ ବିଲକୁଲ ଦରକାର ନଥିଲା।
ଶୁଣ, ଯୋଉ ପରିସ୍ଥିତିରେ ଅଭିନବ ଆଉ ସୀମାର ବାହାଘର ହେଇଛି ସେ କଥା ଅଲଗା, କିନ୍ତୁ ସୀମା ଏକଦମ ଠିକ୍ କଥା କହୁଛି। ତାର ଇଚ୍ଛା ନଥିଲେ ବି ସିଏ ବାହାଘରରେ ରାଜି ହେଇଛି।
ସୀମା ଖୁସି ହେବା କଥା ଆଉ ଆର୍ୟନକୁ thanks କହିବା କଥା। ଆରେ ଆର୍ୟନ ଅଭିନବ ସହିତ ତାର ବାହାଘର କରେଇଦେଇ ତା ଜୀବନକୁ ବର୍ବାଦରୁ ବଞ୍ଚେଇ ଦେଲା।
ରିଏଲି? ମତେ ବାହା ହେଇ ପୁଣି ମୋ ଜୀବନ ଗଢ଼ିଛ ତମେ?
ତମର ଯଦି ଇଚ୍ଛା ନଥିଲା ମନା କରିଦେଇଥାନ୍ତ। ମୁଁ ଆର୍ୟନ କଥାରେ ତମକୁ ବାହା ହେଲି, ନହେଲେ ତମକୁ।
ଆରେ ମୁଁ ବି ତମକୁ ବାହା ହେଇକି ଫସି ଯାଇଛି, ଏବେ ତ ଆଉ କିଛି ବି କରିହବନି। Show relax.
Madhu please, ଭୁଲକୁ ଠିକ୍ କହିବା ପାଇଁ ଚେଷ୍ଟା କରନି। ଏ ଦେଖ ଚାରୁ ଭୋଜଙ୍କ କଥା, ଆରେ ବିନା କାରଣରେ ଆମ ସହିତ ସବୁ କଥାରେ ଶତ୍ରୁତା କରୁଛନ୍ତି ଆଉ ସବୁ କଥାରେ ଆମ ସହିତ ଝଗଡ଼ା କରୁଛନ୍ତି ଆଉ ଆମ ଉପରେ ଅଯଥାରେ ରାଗୁଛନ୍ତି।
ଚାରୁ ଦିଦିଙ୍କ କଥା ମୁଁ ବୁଝିପାରୁଛି, ତାଙ୍କ ଦୁଃଖକୁ ମୁଁ ଅନୁଭବ କରିପାରୁଛି। ଏ ବୟସରେ ସ୍ୱାମୀ ନ ରହିଲେ କେତେ ଯେ କଷ୍ଟ। ତା ଛଡ଼ା ଭାଇ ଏତେ ବର୍ଷ ହେଲା ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ସେ ଏବେ ଅଛନ୍ତି ନା ନାହିଁ ବି ଆମେ ଜାଣିପାରୁନେ।
ମଧୁ, ତୁମେ ବହୁତ ସିମ୍ପଲ ଆଉ ଇନୋସେଣ୍ଟ। ଦୁନିଆର ଛନ୍ଦ କପଟ ତୁମେ କିଛି ବୁଝିପାରିବନି।
ଦୁନିଆ କ'ଣ କରୁଛି ସେଥିରେ ମୋର ଯାଏ ଆସ ନାହିଁ। ମୁଁ କେବଳ ମୋ ପରିବାର କଥା ଚିନ୍ତା କରୁଛି। ଗୋଟେ ପରିବାର ସୂତାରେ ବନ୍ଧା ହେଇଥିବା ଗୋଟେ ମୋତି ମାଳ ପରି, ତାକୁ ଆମକୁ ସମ୍ଭାଳିକି ରଖିବାକୁ ହବ। ସୂତା ଟିକେ ବି ଛିଡ଼ିଗଲେ ସବୁ ମୋତି ଖସି ପଡ଼େ। ଏ ପରିବାରକୁ ମୋତେ ଯୋଡ଼ି ରଖିବାକୁ ହବ ଆଉ ମୋ ଆର୍ୟନର ଜୀବନକୁ ସଜାଡ଼ିବାକୁ ହବ।
ମଧୁ, ତୁମେ ଯଦି ଆର୍ୟନର ବାହାଘର କଥା ଭାବୁଛ ତାହେଲେ ସେ ଜମା ରାଜି ହେବ ନାହିଁ, ସେଟା ତୁମେ ଭଲ ଭାବରେ ଜାଣିଛ।
ଗାଇସ୍, ଗୋଟେ ସେଲ୍ଫି ନେବା?
ୟେସ୍, ମୋ ସହିତ selfie, I mean the coolest guy ସହିତ ସେଲ୍ଫି ନେବା ତ ନିହାତି ଦରକାର।
ଆରେ ୟାର, ଏତେ ସବୁ ପ୍ରୋବ୍ଲେମ୍ ପରେ ବି ଆଜି ବହୁତ ଦିନ ପରେ ତମେ ଦୁହେଁ ଏକାଠି ହେବାକୁ ଟିକେ ଟାଇମ୍ ପାଇଛ, ତେଣୁ ସେଲ୍ଫିଟା ବି ତ ସେମିତି ଭଲ ହେବା ଦରକାର ନା।
ଆଚ୍ଛା କୁହ, କୋଉ ଖୁସିରେ ତମେ ଆମକୁ ଡିନର ପାଇଁ ଡାକିଛ?
ତମେ ଏକଥା କାହିଁ ପଚାରୁଛ?
ମୁଁ ତମ ଆଖିର କଥା ବୁଝିପାରୁଛି, ତମେ ଆମକୁ କିଛି ଗୋଟେ କହିବାକୁ ଚାହୁଁଛ, ରାଇଟ୍?
ଆକ୍ଚୁଆଲି ଆଉ 3 ମାସ ପରେ ମୋ ବାହାଘର।
ମିଛେଇ।
ହଉ ଛାଡ଼ ସେସବୁ। ଆଚ୍ଛା ମୋତେ ଗୋଟେ କଥା କହିଲ, ଏମିତି ଆଉ କେତେ ଦିନ ଯେ ତମ ଦୁଇ ଜଣଙ୍କ ରୋମାନ୍ସ ଚାଲିଥିବ? I mean ବାହାଘରର କିଛି ପ୍ଲାନ୍ ଅଛି ନା ନାହିଁ?
ବହୁତ ଜଲ୍ଦି।
ହେଇ, କ'ଣ ଏସବୁ ଚାଲିଛି? ହଁ ରିଷଭ, ଦେଖ ପ୍ଲିଜ୍ ଏସବୁ ବନ୍ଦ କର, ବି ସିରିୟସ୍।
Suhani, I am serious.
ହଉ, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
Suhani, seriously ତମକୁ କହିବା ପାଇଁ ମୋର ସାହସ ନାହିଁ, ଆଉ ଏମିତିରେ ସବୁ କଥା ଖୋଲି କହିବା ଜରୁରୀ ନୁହେଁ। କିଛି କଥା ପରସ୍ପର ବୁଝାମଣାରେ ବି ହେଇଯାଏ। ସତ କହିଲି ନା?
ନାଇଁ ରିଷଭ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ମୋତେ ଲାଗିଲା ମୋ ମନରେ ଯାହା ଅଛି ତମ ମନରେ ବି ସେଇଆ ଅଛି। କୁହ ସୁହାନି, ତମେ କ'ଣ ମୋ ପାଇଁ ସେମିତି ଫିଲ୍ କରୁଛ ଯେମିତି ମୁଁ ତମ ପାଇଁ ଫିଲ୍ କରୁଛି? କୁହ ସୁହାନି, ସୁହାନି ପ୍ଲିଜ୍ କୁହ।
Stop it Rishabh. Rishabh, କାମ ଛଡ଼ା ମୋ ମୁଣ୍ଡରେ ଏବେ ଆଉ କିଛି ବି ନାହିଁ। ମୋ ମନରେ ଏବେ ଖାଲି କାମ, କାମ ଆଉ କାମ।
ଭଲ ପାଇବା ମନରେ ନୁହେଁ, ହୃଦୟରେ ହୁଏ। ଆଉ ତମ ହୃଦୟର କୋଉ କୋଣରେ ମୋ ପାଇଁ ଟିକେ ତ ଜାଗା ଥିବ ନା ସୁହାନି?
ମୋ ହୃଦୟରେ ତମ ପାଇଁ ବହୁତ କିଛି ଅଛି, ହେଲେ ସେଇସବୁ ପ୍ରେମ ନୁହେଁ। ତମେ ଆଉ ଚିନ୍ମୟୀ ଦି ଜଣ ମୋର ବହୁତ ଭଲ ସାଙ୍ଗ।
ହେଇନିଅ, କୋଲ୍ଡ ଡ୍ରିଙ୍କସ୍ ଆସିଗଲା।
ସରି ଚିନ୍ମୟୀ, ମୋତେ ଏବେ ଯିବାକୁ ହବ।
ଏମିତି ହଠାତ୍?
ସରି ୟାର, ମୋତେ ଏବେ ଯିବାକୁ ହିଁ ପଡ଼ିବ। ମୁଁ ଆସୁଛି, ବାଏ।
ଯେତେବେଳେ ଆସିଲ ମୁଁ ତ ଜାଣିପାରିଲିନି, ତ ମୋତେ ଡାକି ପାରିଥାନ୍ତ।
ଆକ୍ଚୁଆଲି ମୁଁ ତ ମ୍ୟୁଜିକ୍ରେ ହଜି ଯାଇଥିଲି, ସେଇଥିପାଇଁ ତୋତେ ଡିଷ୍ଟର୍ବ କରିବାକୁ ଚାହିଁଲିନି।
ଓକେ ମମ୍, ଆସ ଆସ, ଏଇଠି ବସ, ଏଇଠି।
ଆର୍ଯ୍ୟନ, ଆଜି ଯାହା ବି ହେଲା ସେଥିପାଇଁ ଆମ୍ ସରି ବେଟା। ସୀମା ଜ୍ୟୋତ୍ସ୍ନା ସହ ବାହାଘର କଥା ଯେମିତି କଥା ହେଲା, ସେଟା ଆଦୌ ଠିକ୍ ନଥିଲା।
ମମ୍, ତମେ କ'ଣ ପାଇଁ ମୋତେ ସରି କହୁଛ? ବରଂ ସୀମାଦି। ଏନିୱେଜ୍ ମମ୍, ତମେ ସେ କଥା ଭୁଲିଯାଅ।
ହଉ, ଆଚ୍ଛା ଗୋଟେ କଥା କହିବି?
କେଉଁ କଥା ମମ୍?
ସେ ସୁଦେଶ ରାୟ ତୋ ବାବାଙ୍କ ସହିତ ଗତ 3 ବର୍ଷ ହେଲା କାମ କରୁଛନ୍ତି। ତାଙ୍କ ସହିତ ଏମିତି କଥା ହେବା ଆଗରୁ ତୁ ଟିକେ ବି ଚିନ୍ତା କଲୁନି?
ମମ୍, ତମେ ସେମାନଙ୍କୁ ଏମିତି ଇମୋସନାଲ୍ ଫୁଲ୍ସ ହେବା ପାଇଁ କେମିତି ଆଲାଉ କରିପାରୁଛ? କେମିତି? କେବଳ ଆମର ଏ ସଫ୍ଟ ଆଟିଟ୍ୟୁଡ଼୍ ପାଇଁ ଲୋକେ ଆମର ଫାଇଦା ଉଠାଉଛନ୍ତି, ସେଇଥିପାଇଁ, କେବଳ ସେଇଥିପାଇଁ ଆଜି ସୋନା ଆମ ପାଖରେ ନାହାନ୍ତି।